ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ଅପରେସନ ଗଙ୍ଗା ଆରମ୍ଭ କରିଥିଲେ ସରକାର। ତେବେ ବର୍ତ୍ତମାନ ଏହି ଅପରେସନ ଗଙ୍ଗା ମାଧ୍ୟମରେ ଅନେକ ଭାରତୀୟ ସୁରକ୍ଷିତ ଭାବେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସୋମବାର ଦିନ ଭାରତୀୟ ବାୟୁସେନାର C-17 ବିମାନ 201 ଜଣ ଭାରତୀୟଙ୍କ ସହ ରାଜଧାନୀ ଦିଲ୍ଲୀ ନିକଟ ହିନ୍ଦନ ଏୟାରବେସ୍କୁ ଫେରିଛି। ଆଉ ଏଥିରେ ଭାରତ ଏହି ଯୁଦ୍ଧକାଳୀନ ପରିସ୍ଥିତିରେ କିଛି ବିଦେଶୀ ନାଗରିକଙ୍କ ସହ ଅନେକ ଭାରତୀୟଙ୍କୁ ଉଦ୍ଧାର କରିପାରିଛି। ଆଉ ଅନ୍ୟପଟେ ବାଂଲାଦେଶ ପ୍ରଧାନମନ୍ତ୍ରୀ ସେଖ ହସିନା ଅପରେସନ ଗଙ୍ଗା ଅଧୀନରେ ବାଂଲାଦେଶର 9ଜଣ ନାଗରିକଙ୍କୁ ଉଦ୍ଧାର କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଅପରେସନରେ ଭାରତ କିଛି ନେପାଳୀ, ଟ୍ୟୁନିସିଆ ଛାତ୍ରଙ୍କୁ ମଧ୍ୟ ଉଦ୍ଧାର କରିଛି। କେବଳ ଏତିକି ନୁହେଁ, ଏହି ସମୟ ମଧ୍ୟରେ ଜଣେ ପାକିସ୍ତାନୀ ମହିଳାଙ୍କ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ନିଜକୁ ଜଣେ ପାକିସ୍ତାନୀ ମହିଳା ବୋଲି କହିଥିଲେ, ଯେଉଁଥିପାଇଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସୂଚନା ଅନୁଯାୟୀ ସୋମବାର ଦିନ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶ ପ୍ରଧାନମନ୍ତ୍ରୀ ସେଖ ହସିନାଙ୍କୁ ଦେଶର ସର୍ବାଙ୍ଗୀନ ବିକାଶକୁ ସୁନିଶ୍ଚିତ କରିବାରେ ନେତୃତ୍ୱ ଦେଇଥିବାରୁ ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ଭାରତ ବାଂଲାଦେଶ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ତାଙ୍କ ସହ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପରାମର୍ଶଦାତା ମେଜର ଜେନେରାଲ ତାରିକ ଅହମ୍ମଦ ସିଦ୍ଦିକୀଙ୍କୁ ମୋଦି ଭେଟିଛନ୍ତି ଏବଂ ଏହି ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କୁ ଏହିସବୁ କଥା ଆଲୋଚନା କରିଥିଲେ। Bureau report, Odisha Bhaskar.